ତ୍ରିଭୁଜ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ, ଆମେ ଜାଣିଛେ। ତେଣୁ ବାହୁ ଅନୁସାରେ ଏବଂ କୋଣ ଅନୁସାରେ ଆମେ ତାକୁ ଭାଗ ଭାଗ କରିପାରିବା। ତାହେଲେ ବାହୁ ଅନୁସାରେ ଯଦି ଆମେ କରିବା, ତାହେଲେ ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜ। ତାହେଲେ ଗୋଟି ଗୋଟି କରି ଆମେ ଜାଣିନେବା ଯେ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ, ଯେ ଯେଉଁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ନୁହଁ ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ତାହାକୁ ଆମେ ସମବାହୁ ତ୍ରିଭୁଜ କୁହାଯାଏ। ପିଲାମାନେ ଦେଖିପାରୁଛ ଯେ ଏଇ ଚିତ୍ରରେ ତିନୋଟି ବାହୁ ସମାନ ଅଛି। ବର୍ତ୍ତମାନ ତ୍ରିଭୁଜକୁ ଯଦି ଆମେ କୋଣ ଅନୁସାରେ କହିବା, ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ, ଏଇଭଳି ଭାବରେ ତାକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ହେଲା ଦେଖ ଯେ ସୂକ୍ଷ୍ମକୋଣୀ, ଦୁଇରେ ସମକୋଣୀ, ତିନିରେ ସ୍ଥୂଳକୋଣୀ, ଏମିତି ଭାବରେ ତୁମେ ମାର୍କିଂ କରିଦିଆହେଇଛି ଏବଂ କାହା ସେଇ ତ୍ରିଭୁଜ ଗୁଡ଼ିକ କ'ଣ ତାକୁ ଆମେ ଚିହ୍ନିବା। ତେଣୁ ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ବା 90 ଡିଗ୍ରୀରୁ କମ୍ ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଚିତ୍ରକୁ ଦେଖିନିଅ। ବର୍ତ୍ତମାନ ଏ ତ୍ରିଭୁଜକୁ ଦେଖିନିଅ ଯେ ଏହା ଏକ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିଥାଉ। ତାହେଲେ ଏ ଚିତ୍ରକୁ ତୁମେ ଦେଖିନିଅ। ବର୍ତ୍ତମାନ ଦେଖ ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ବା 90 ଡିଗ୍ରୀରୁ ଅଧିକ ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ତାହେଲେ ଏ ଚିତ୍ରକୁ ଦେଖ, ୟାର ଗୋଟିଏ କୋଣ କ'ଣ ଅଛି ଯେ ସ୍ଥୂଳକୋଣ ରହିଛି। ତାହେଲେ ଏଥିରୁ ପିଲାମାନେ କ'ଣ ଜାଣିଲେ ଯେ ତ୍ରିଭୁଜକୁ ବାହୁ ଅନୁସାରେ ଏବଂ କୋଣ ଅନୁସାରେ ଯଦି ଆମେ ଭାଗ କରିବା, ବାହୁ ଅନୁସାରେ ତିନି ପ୍ରକାର ଏବଂ କୋଣ ଅନୁସାରେ ତିନି ପ୍ରକାର। ତାହେଲେ ତ୍ରିଭୁଜ ବିଷୟରେ ତୁମେ ତଥ୍ୟ ପାଇପାରିଲ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।